Hello friends, Odia online work ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନା ଟଙ୍କା ଆସିବ। ଜାଣିଥିବେ, ବର୍ଷକୁ ଦୁଇଥର ମିଳେ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ହେଉଛି ଓମେନ୍ ଡେସ୍। ଓକେ, ତ କ'ଣ କଲେ ପଇସା ଆସିବ, କ'ଣ ନ କଲେ ପଇସା ଆସିବ, ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ କ'ଣ କଲେ କିଛି ନିହାତି ଭାବରେ ମୁଁ ଅଲରେଡ଼ି ବି କହିଛି, ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ ତ ଜଲ୍ଦି କରିଦିଅନ୍ତୁ। ତ କେମିତି କରିବେ ବା କେମିତି ଚେକ୍ କରିବେ ଆପଣଙ୍କ ଡିବିଟି ଲିଙ୍କ ଅଛି କି ନାହିଁ, ତ ସେଇଟା ହେଉଛି ଫାଷ୍ଟ କଥା। ଠିକ୍ ଅଛି, ଆଉ କିଛି ନାହିଁ, ବାସ୍ ଆପଣଙ୍କର ଡିବିଟି ଲିଙ୍କ ଥିବା ଦରକାର। ଯଦି ଡିବିଟି ଲିଙ୍କ ନାହିଁ ତ ତାହେଲେ ଆପଣମାନେ ବଞ୍ଚିତ ରହିଯିବେ। ତ କେମିତି ଚେକ୍ କରିବେ? ଫାଷ୍ଟ କଥା ଡିବିଟି ଲିଙ୍କ। ନେକ୍ସଟ କହିବି କେମିତି ନିଜ ମୋବାଇଲ ଥ୍ରୋରେ ଡିବିଟି ଲିଙ୍କ ମଧ୍ୟ କରିପାରିବେ। ତା ମଧ୍ୟ ଅଲରେଡ଼ି ମୁଁ ପ୍ରିଭିୟସ୍ରେ କହିଛି, ତଥାପି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ମଧ୍ୟ କହିଦେବି। ଓକେ, ତ ତାପରେ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲି ଯେ ଯେତେବେଳେ ବି ସୁଭଦ୍ରା ଯୋଜନା ଆପ୍ଲାଏ ହେବ କି ଯାହା, ମୁଁ ଅଲରେଡ଼ି ସବୁ କିଛି ଡିଟେଲ୍ସ ମଧ୍ୟ କହିକି ଆସିଛି। ତ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଆପଣ ନାଁ ଅଛି କି ନା, ଆପଣ ଡେବିଟ୍ ଲିଙ୍କ ହେଇଛି କି ନାହିଁ ନା କଟିଯାଇଛି, ତ ଚାଲନ୍ତୁ ଚେକ୍ କରିବା। କେମିତି ଚେକ୍ କରିବେ ମୁଁ ଆପଣଙ୍କୁ ପୁରା କହିଦେବି, ଷ୍ଟେପ୍ ଷ୍ଟେପ୍ ପୁରା ଫଲୋ କରିବେ। ଠିକ୍ ଅଛି, ତ ତାପରେ ଯଦି ନାହିଁ ତ କେମିତି କରିବେ ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ତ ବିନା ସ୍କିପ୍ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଫାଷ୍ଟ ହିଁ ଆମ ଚ୍ୟାନେଲକୁ ଆଉଥରେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ନାହିଁ। ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଭିଜିଟ୍ କରିବେ, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ଫାଷ୍ଟ କ'ଣ କରିବେ? ଆପଣ ମୋବାଇଲର ଗୁଗୁଲ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ UIDAI search କରିବେ, ନହେଲେ UIDAI login ମାରିଦେଲେ ବି ଚଳିବ। ତ ଫାଷ୍ଟ ୱେବସାଇଟ୍ UIDAI ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ନେଟ୍ ସ୍ଲୋ ରହୁଛି, କାରଣ ବହୁତ ସାରା ୟୁଜର୍ ଏଥିରେ ମାନେ ସାଇଟ୍ ଓପନ୍ କରୁଛନ୍ତି, ତ ସର୍ଭର ବହୁତ ଟିକେ ଡାଉନ୍ ରହୁଛି। ତା ତଳେ ତଳେ ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖିବେ ଚେକ୍ ଅପଡ଼େଟ୍ ଷ୍ଟାଟସ୍। ତ ଆପଣଙ୍କୁ ଚେକ୍ କରିବାର ଅଛି ନା, ତ ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ, ଆଧାର କାର୍ଡ଼ ଥ୍ରୋରେ ବ୍ୟାଙ୍କ ଲିଙ୍କ ହେଇଛି କି ନାହିଁ। ତ ଚେକ୍ ଅପଡ଼େଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଚେକ୍ ଅପଡ଼େଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ନେଟ୍ ବହୁତ ସ୍ଲୋ ରହୁଛି, ତଥାପି ମୁଁ ଆପଣଙ୍କୁ ଦେଖାଇଦେବି, ଟେନସନ୍ କିଛି ଦରକାର ନାହିଁ। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ? ତାପରେ କ'ଣ କରିବେ? ଏଇଠି ଉପରେ ଲେଖା ହେଇଥିବ ଲଗ୍ଇନ୍, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଆଧାର କାର୍ଡ଼ ଦେବେ। ଆପଣଙ୍କ ଆଧାର କାର୍ଡ଼ ଦେଇସାରିଲା ପରେ ଏଇଠି କ୍ୟାପଚା ଦେବେ। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଗୋଟେ OTP ଆସିବ, OTP ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଲଗ୍ଇନ୍ ହେଇଯିବ। ଠିକ୍ ଅଛି, ସିମ୍ପଲ୍ ପ୍ରୋସେସ୍। ଆଧାର କାର୍ଡ଼ ଦେବେ, ଯାହା ଲେଖା ହେଇଛି ସେଇଠି ଦେବେ, ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ତ ଆପଣଙ୍କୁ ତଳେ ତଳେ ସ୍କ୍ରୋଲ୍ ଡାଉନ୍ କରିବେ, ଏଇ ଲେଖା ହେଇଥିବ ଚେକିଂ ସେଡ଼ିଂ ଷ୍ଟାଟସ୍। ଠିକ୍ ଅଛି, ତ ତାପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ତ ମୁଁ ଏଇଠି ଶୋ କରିବ। ଓକେ, ତ ଏଇଠି ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଶୋ ହେଉନି, ତ ମୁଁ ଏଇଠି ଶୋ କରିବ କେଉଁ ବ୍ୟାଙ୍କରେ ଆପଣଙ୍କ ଲିଙ୍କ୍ ଅଛି। ଓକେ, ଏଇଟା କେହି ଲିଙ୍କ୍ ଡେବିଟ୍ ଲିଙ୍କ୍ ସେଡ଼ିଂ କଟେନି, ଯଦି କାଟିବ କେବଳ ବ୍ୟାଙ୍କ ବାଲା ହିଁ କାଟିବ। ତ ବ୍ୟାଙ୍କ କ'ଣ ଦରକାର କାଟିବ ବୋଲିଆ, କିନ୍ତୁ କଟା ହୁଏନି। ଯଦି ଆପଣଙ୍କ ଲିଙ୍କ୍ ଥିବ ଆଗରୁ, ତ ଆପଣମାନେ ଚେକ୍ କରିପାରିବେ ଲିଙ୍କ୍ ଅଛି କି ନାହିଁ। ତ ଲିଙ୍କ୍ ଯଦି ନାହିଁ, ଆପଣମାନେ କେମିତି ଲିଙ୍କ୍ କରିବେ ତା ମଧ୍ୟ ମୁଁ କହିବି। ଠିକ୍ ଅଛି, ତ ମୋ ନେଟ୍ ସ୍ଲୋ ରହୁଛି, କାରଣ ବହୁତ ସାରା ୟୁଜର୍ ଏଇଠି ଓପନ୍ କରୁଛନ୍ତି। ତ କିଛି ଦିନ ଆପଣ ଯେମିତି ପ୍ରୋସେସ୍ କହିଲି ସେମିତି କରିବେ, ଚେକ୍ କରିବେ। ଆପଣ ଯଦି ଲିଙ୍କ୍ ଅଛି ତ ଆପଣଙ୍କୁ ଦେଖେଇଦେବ, କେଉଁ ବ୍ୟାଙ୍କ ମଧ୍ୟ ଲିଙ୍କ୍ ଅଛି ଦେଖେଇଦେବ। ଠିକ୍ ଅଛି, ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଇସା ଆସିବ। ଠିକ୍ ଅଛି, ତ ତାପରେ ଲିଙ୍କ୍, ଓକେ, ତାପରେ କଥା ଯେଉଁମାନଙ୍କ ଲିଙ୍କ୍ ନାହିଁ କେମିତି ଚେକ୍ କରିବେ? ଠିକ୍ ଅଛି, ଦେଖ ମୋର ଆସିଲା ହାରି। ଓକେ, ତ ଆପଣ ନିଜେ ଆଖି ଆଗରେ ଦେଖୁଥିବେ, ଏଇଟା ମୋର ଚେକ୍ କରିଛି। ଦେଖ, ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ୍ ଅଛି। ଠିକ୍ ଅଛି, ତ ଆପଣଙ୍କର କେଉଁ ବ୍ୟାଙ୍କ ଦେଖ, ଆକ୍ଟିଭ୍ ମଧ୍ୟ ଅଛି, ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ମଧ୍ୟ ଆକ୍ଟିଭ୍ ଅଛି। ଅପଡ଼େଟ୍ ମୁଁ କେବେ କରିଥିଲି, କେବେ ଡେବିଟ୍ ଲିଙ୍କ୍ କରିଥିଲି, 16 ଏପ୍ରିଲ 2017। ଆପଣ ଦେଖ, ପୁରା ଦେଖାଉଛି। ଯଦି ଆପଣ ସେ ଅଲରେଡ଼ି ମଧ୍ୟ କହିଦେଇଛି, ଯଦି ଆପଣ ଡେବିଟ୍ ଲିଙ୍କ୍ କରିବାକୁ ଚାହୁଁଛନ୍ତି ତ NPCI ସାଇଟ୍ରେ ମଧ୍ୟ କରିପାରିବେ, ଯେଉଁଟାକି ମୁଁ ଆଗରୁ କହିଦେଇଛି, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିବି। ଠିକ୍ ଅଛି, ଆପଣ ଯଦି ଏଇ ବ୍ୟାଙ୍କ ଶୋ ନ କରିବ, କିଛି ବି ଯଦି କିଛି ବ୍ୟାଙ୍କ ନ ଶୋ କରିବ, ତାମାନେ ଆପଣ ଜାଣିଯିବେ ଯେ ଆପଣଙ୍କ ଡେବିଟ୍ ଲିଙ୍କ୍ ମଧ୍ୟ ନାହିଁ। ତ ଆପଣ କେମିତି କରିବେ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଓକେ, ତ ସିଧା ପୁଣି ଗୁଗୁଲକୁ ଆସିବେ, ତ ମାରିବେ, କ'ଣ ମାରିବେ? NCPI। Okay, ମୁଁ ଅଲରେଡ଼ି ମଧ୍ୟ ଆପଣଙ୍କୁ କହିଛି। ତ ତାପରେ NCPI ଉପରେ କ୍ଲିକ୍ କରିବେ, ସରି, MPCI, NPCI। ଠିକ୍ ଅଛି, ତ NPCI ଉପରେ କ୍ଲିକ୍ କରିବେ, ନ୍ୟାସନାଲ୍ ପେମେଣ୍ଟ। ଓକେ, ଯେଉଁ ଯାହା ଯେଉଁ ଆପଣଙ୍କ କମ୍ପ୍ରେସନ୍ କ'ଣ ଗୋଟେ ଅଛି ଟାଇଟଲ୍, ତ NPCI ଉପରେ କ୍ଲିକ୍ କରିବେ। NPCI ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ କଥା କହିଦେଉଛି, ଆପଣ ଅନଲାଇନ୍ରେ ମଧ୍ୟ ଏମିତି NPCI website ମଧ୍ୟ ଆପ୍ଲାଏ କରିବେ ମୋବାଇଲ୍ ଥ୍ରୁରେ, ନହେଲେ ଡାଇରେକ୍ଟ ଆପଣ ବ୍ୟାଙ୍କକୁ ଯାଇକି ମଧ୍ୟ ଆପଣ ଆପ୍ଲିକେସନ୍ ଦେଇକି ମଧ୍ୟ କରିପାରିବେ। କାହିଁକିନା ଅନଲାଇନ୍ରେ ବହୁତ ସାରା ଏଇଠି ମାନେ।
ଯେହେତୁ ସର୍ଭର ବହୁତ ଡାଉନ୍ ରହୁଛି, ତ ଆପଣ ବେଟର୍ ହେବ ଆପଣମାନେ ବ୍ୟାଙ୍କକୁ ଯାଇକି ମଧ୍ୟ ସିଡ଼ିଂ ମଧ୍ୟ କରିପାରିବେ, ନହେଲେ ମଧ୍ୟ ଫୋନ୍ ଅନଲାଇନ୍ ମଧ୍ୟ ହେଉଛି। ଓକେ, ତ ବହୁତ ସର୍ଭର ଡାଉନ୍ ରହୁଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଦେବି। ଅଲରେଡ଼ି ମଧ୍ୟ ମୁଁ କହିଛି କେମିତି କ'ଣ ଷ୍ଟେପ୍ କରିବେ। ଦେଖ, ବହୁତ ଲିଙ୍କ୍ ନହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡାଇରେକ୍ଟ କହିଦେଇଥାନ୍ତି। ଠିକ୍ ଅଛି, ବାସ୍ ଏତିକି ଥିଲା। ଯେଉଁମାନେ ଆପ୍ଲାଏ କରିଛ, ଚେକ୍ କରିଦେବ ଡେଭିଟ୍ ଲିଙ୍କ୍ ଅଛି କି ନାହିଁ। ତ ଯଦି ଅଛି ତ ଭଲ କଥା, ଯଦି ନାହିଁ ତ କେମିତି କ'ଣ କରିକି ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଦେଲି। ଓକେ, ଆଉ ଯଦି ଏ ପ୍ରୋସେସ୍ ଜାଣିବାର ଅଛି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଡ଼ିଓ ଦେଇଦେବି, ତ ଆପଣମାନେ ଆରାମସେ ଦେଖିଦେବେ। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ ଅଫିସିଆଲ୍ ୱେବସାଇଟ୍ରେ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଦେଖିପାରିବେ, କେତେ କ'ଣ କିସ୍ତି, କେତେ ଇନଷ୍ଟଲମେଣ୍ଟ ପାଇଛି, ସବୁକିଛି ମଧ୍ୟ ଡିଟେଲ୍ସ ମଧ୍ୟ ଆସିଯିବ। ଠିକ୍ ଅଛି, ତ ଏଠି ଓକେ ଉପରେ କ୍ଲିକ୍ କରୁଛି। ଆପଣ ଏଇଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଉପରେ କ୍ଲିକ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ, OTP ଗୋଟେ ଯିବ, OTP ଦେଇକି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିବେ। କିନ୍ତୁ ଆଜି ବହୁତ ସର୍ଭର ଡାଉନ୍ ଯୋଗୁଁ ତ ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ତେଣୁ ଆପଣ ପୁରା ଡିଟେଲ୍ସ ମଧ୍ୟ କହିଦେବି। ଯଦି କିଛି ବି ଏ ସୁଭଦ୍ରା ଯୋଜନା ବିଷୟରେ କିଛି ବି ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ମେସେଜ୍ କରିପାରିବେ, ନହେଲେ କମେଣ୍ଟ ବକ୍ସରେ ନିଜର ମତ ଦେଇଦେବେ। ବା ସେତିକି ଜିନିଷ କହିବି କି ଯେତେବେଳେ ବି ସୁଭଦ୍ରା ଯୋଜନା ଯେଉଁମାନେ ଏଲିଜିବଲ୍ ଆପ୍ଲାଏ ପାଇଁ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଯେତେବେଳେ ଆପ୍ଲାଏ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ନହେଲେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି। ଓକେ, ଆପ୍ଲାଏ ଆପଣ ଯଦି କରିଛନ୍ତି, ଆପ୍ଲାଏ ପଇସା ନ ଆସିବାର ବାସ୍ ଗୋଟେ ରିଜନ୍ କି ଆପଣ ଡେବିଟ୍ ଲିଙ୍କ୍ ମଧ୍ୟ କରିନାହାନ୍ତି। ଓକେ, ତ ଆପଣ ଜଲ୍ଦି ଡେବିଟ୍ ଲିଙ୍କ୍ କରିଦିଅନ୍ତୁ। କେମିତି କହିଲେ ମଧ୍ୟ ମୁଁ ଅଲରେଡ଼ି ମଧ୍ୟ କହିଦେଇଛି। ଠିକ୍ ଅଛି। ଓକେ, ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ ମେସେଜ୍ କରିବେ। ତ ରହୁଛି, ଦେଖ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।